Built to last with the webs I'm weaving. I could change the past with all I'm achieving. Got my foot on gas, never stop competing. If you break like glass, then
ଜୟ ଶ୍ରୀରାମ, ନମସ୍କାର। ମୁଁ ତପନ welcome କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍ସକୁ। ଭିଡ଼ିଓଟିକୁ ପ୍ରଥମେ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ, ଏଥର ଆମେ ଏ ଭିଡ଼ିଓଟିକୁ ଏନ୍ଜୟ କରିବା ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ରହିଲି, ନମସ୍କାର, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଛିଡ଼ିଦେଲା ତାଳଟାକୁ କାଟି କାଟି ଏଇରକମ ଅବସ୍ଥା କରି ପହଞ୍ଚେଇ ଦେଇଛନ୍ତି।
କାଜଲ ତ କିଛି ନାଗୁନି ମୁହଁରେ, ମୋର ମୁହଁ କେମିତି ନାଗୁଛି?
ଏକ୍ସପିରିଏନ୍ସ ହେଇଛି ନା।
କାର ଲାଗୁନି।
କାଜଲ ଗୋଟେ ଡ୍ରେସ୍
ଦିଟା ଖାଇଛି, ଦିଟା।
ତମର ତ ଗୋଟେ ନାଚୁଣି ଆଉ ନାଚୁଣି ଲୋ ନାଚୁଣି।
ୟାର ଖାଲି ଜାଣିଛି ଗୋଟେ ଫଟୋ ଉଠେଇବା।
ଏଇଲ ଖା ଗୋଟେ ଭିଡିଓ ହେଇଯିବା।
ଛୁଆନି ଆସୁଥିଲାନି, ଛୁଆନି ଭିଡ଼ିଓ ହେଲା, ଛୁଆନି ଆଇଲା।
ତମର ତାଳ କାଟିଲା କଣ ନେଲା?
50 ଟଙ୍କା ନେଲା।
ତାଳ କାଟିକି 50 ଟଙ୍କା ନେଲା।
50 ଟଙ୍କା ତାଳ ନେଲା ଲୋ।
ମାନେ ଛୁଆ ନାଚ, ଛୁଆ ନାଚୁଛି, ଛୁଆ ନାଚୁଛି, ନାଚୁଛି ଖୁସିର।
ଖୁସି ଛୁଆ ତାଳ ଖାଉଛି ଗୋଟେ।
ମାନେ ଦିଟା ଏକା ସାଙ୍ଗେ ନେଇଯାଇଛୁ।
ଦିଟା କୋଉଠୁ କଣ ଖାଇବ?
ମୁଁ କହିଲି ଏଇଠି ଥିଲା। କଣ ପଚାରୁଛ କୁହ, ଆମେ କହିବୁ।
କହିଲେ ରଜ ରଜ କୁସୁମ କାଜଲ ତୁ କହିଦେବୁ ତୁ 10 ଥଣ୍ଡା ଥଣ୍ଡା
ହଁ, ଆଜ୍ଞା, ହଁ, ଦେଖିପାରୁଥିବେ।
ମୁଁ ରଜ କୁଇନ୍ ନୁହଁ।
କହିଥାଉ ସେଥିଲା।
ହୁଁ,
ହଁ, କହ କହ କୁସୁମ
ନା।
କହିଲୁ।
ନା, କିଛି ନାହିଁ, କିଛି ନାହିଁ, କିଛି
ଓଡ଼ିଶାର ଓଡ଼ିଶାର ପ୍ରଥମ
ନା ନା ନା।
ପକେଇଦେଲା, ମୁଢ଼ି ପକେଇଦେଲା।
ନା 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 ନା।
ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ?
କାଜଲ, କହ କହ କହ, ପାଠ ପଢୁଛୁ ଏଠି
ମୁଁ ଜାଣିନାହିଁ,
ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଆଜ୍ଞା ରଜ କୁଇନର ଗୋଟେ
ନା? ଉଠୁ
ଜାଣିନାହିଁ, ଜାଣିନାହିଁ।
କହ।
ହଁ, କହ କହ, ପ୍ରଥମ ପ୍ରଥମ କିଏ?
ଦେଖିପାରୁଥିବେ, ଡରିକି ରଜ କୁଇନ ପାଇଁ ପ୍ରିପେୟାର ହଉନାହାନ୍ତି, କାଳେ ବେଜି ଦେବେ।
गजब बेइज्जती है।
ଯଦି କହିଦେବେ ତାହେଲେ ବଞ୍ଚିତ ଆମ ପାଖରୁ।
ମୁଁ ରଜ କୁଇନ୍ ହେମିନି, ମୁଁ ଆମ ଘର ରଜ କୁଇନ୍।
ହଉ, ସେ ତମ ଘରର ଯୋଉ ମାନେ କହ।
ନା ନା
କୁହ, ଗୋଟେ ତ କ୍ୱେଶ୍ଚନ କୁହ, ଓଡ଼ିଶାର ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ କିଏ?
ନା, ମୋ ଦରକାର ନାହିଁ ଗୋଟେ କହିଲା ମାନେ ହେମିନି।
ଆଜ୍ଞା, ଦେଖିପାରୁଥିବେ ତାଙ୍କ ପାଖରେ ଅଛନ୍ତି ଆଉ ଜଣେ କୁଇନ। କୁହନ୍ତୁ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ମୁହଁଟା କାଢନ୍ତୁ।
ସେ ମୁଢ଼ି ଆଉ
ବର୍ତ୍ତମାନ କୁଇନ୍ ନୁହେଁ,
ଆଉ କୁହା।
କୁହା ମୁଢ଼ି ଖାର
ଏଇ ହଉଛି କୁଇନ୍।
ହଉ, କୁହନ୍ତୁ।
ହଉ, ତମେ ତ ରଜ ରାଜା, ତମେ ବି କୁହ।
ହଁ ଆଜ୍ଞା, ଦେଖିପାରୁଥିବେ ଆମ ଘରେ ସବୁଠୁ ପ୍ରସିଦ୍ଧ ପୁରା କୁଇନ ବସୁଛନ୍ତି, ରଜ କୁଇନ।
ନା ମାନେ ହଁ, ରଜ କୁଇନ୍ ଦି ଜଣ।
କିନ୍ତୁ କିଛି ମାନେ ଗାଣ୍ଡୁ ମୁଣ୍ଡୁ କିଛି ଜାଣିନାହାନ୍ତି,
କଥା ବଡ଼ ବଡ଼, କାମ ଦୁର୍ବଳ।
କାମ ଦୁର୍ବଳ।
ମନେ ତମ ଜଣଙ୍କର।
ହେଇ ମେନ୍ କୁଇନ୍ ବସିଛି ଏଇ ମଝିରେ, ସେଇ କୁଇନ୍ ପଚାର।
ହଁ ଆଜ୍ଞା, ଇଏ କୁଇନ ପଚରାବ କେମିତି କଙ୍କଡ଼ା ଛେଛାଟି ହବ।
ମାନେ ହେ ପଚାର ତାଙ୍କ ତାଙ୍କର ଦେଢ଼ଶୁର ନାମ କଣ?
ରସୁଣ ଲଙ୍କା ତେଲ ଲୁଣ
ଏଇ ରସୁଣ ଲଙ୍କା ତେଲ ଲୁଣ ଆଉ କ'ଣ?
ହୁଁ,
ଆକାଶ,
ଆଉ ବଡ଼ି ବଡ଼ି।
ଆମ୍ବ ଦଳା କେମିତି ହବ? ବଡ଼ି।
ଆକାଶ, ତାଙ୍କ ଦେଢ଼ଶୁର ପ୍ରଥମ ନାଁ କଣ ପଚାର?
ହୁଁ,
ତାଙ୍କ ଦେଢ଼ଶୁର ନାଁ କଣ?
ଆପଣ ଯଦି ଗୋଟେ ପ୍ରଶ୍ନର ଉତ୍ତର ଦେଇଦେବେ, ଆପଣ ଜିତି ଯାଉଛନ୍ତି ଏଇଠି ଟଙ୍କାଟର ହଇନି।
ସେ ନାଁ ଧରିବନି ନା।
କ'ଣ
ସେ ନା ଗୋଟେ
ଟଙ୍କାଟା ଖାଇନି।
କଣ କହୁନୁ?
ମଜା ନାହିଁ।
ଆପଣଙ୍କ ଦେଢ଼ଶୁର ନାଁ କ'ଣ? ଆପଣଙ୍କ ଦେଢ଼ଶୁର ନାଁ କ'ଣ?
ନଷ୍ଟ।
ନୁଷ୍ଟ।
ହଁ ସାର୍, ଇଏ ଏଇଟା ଥିଲା ନା, ମୁଁ କହୁଛି କଣଟେ ଥିଲା।
ନୁଷ୍ଟ, ଭାରି ନୁଷ୍ଟ, ଭାରି ନୁଷ୍ଟ ତମେ। ଇଏ ଭାରି ନୁଷ୍ଟ।
ଏଇଟା ତା ନୁଷ୍ଟ।
ଏଇ ହିଁ ନୁଷ୍ଟ।
ଏକ୍ସପ୍ରେସନଟା ଚେଞ୍ଜ କରିବା ବେକାର ହେଇଯିବ ନହେଲେ। ମୁଁ ତ କଣ ଲକ୍ଷ୍ୟ କରୁଛି, दाल में कुछ काला है, दाल में नहीं, मेरे मुंह में ही काला है।
ମୁଢ଼ି ଖାଲି ମୁଳିଆ କରୁଛନ୍ତି।
ବ୍ରହ୍ମା ବିଷ୍ଣୁ ମହେଶ୍ୱର ମୁଢି ଖାଅ।
ମୁଢ଼ି ଗୁଡ଼ା ସବୁ ନଷ୍ଟ କରୁଛନ୍ତି।
ଏଇ ମୁଢି।
ହଁ, କ'ଣ ହେଇଛି?
ରେଡ଼ି, ଚାଲ ମୁଢ଼ି ପାଟିରେ ଯେ ପୁରେଇ ଦବ ତିନିଟା, ତୋର ମୋର ଭିତରେ ତିନିଟା ତିନିଟା।
କ'ଣ କ'ଣ ମୁଢ଼ି ସାଟିକି? ହଁ, ହେଲା ଛୁଟା ଦେଖାଯାଉଛି ନା
ମୋ ମୁହଁଟା ବଡ଼ ଦେଖାଯାଉଥିବ।
ଆରେ ମଜା ନୁହଁ, ସିରିୟସଲି କାଜଲ ଗୋଟେ ହଉଛି ଗୋଟେ ଭିଡ଼ିଓ ଗୋଟେ।
ବଡ଼ ଦେଖାଯାଉଛି? ହେଲା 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 ହେଲା, ତିନିଟା ତିନିଟା ତିନିଟା, ଯିଏ ଗଲେ ସେ ତିନିଟା।
ହଁ, ତିନିଟା ତିନିଟା ତିନିଟା
ହଁ, ତୁ ଫାଟୁନା, ଆଁ କର।
ରେଡ଼ି। ପୁରା ବଡ଼ ଆଣ, ଛୋଟ ଆଁ କରି ଭାଇ, ମୁଁ ହାରି ମାନେ ତାପରେ ଦେଖିବ।
ତିନିଟା ତିନିଟା।
ମୁଁ ନହେଲେ ପାଟି ବୁଝିଦେନି। ରେଡ଼ି, ବଡ଼ ଆଣେ। ଏକ, ଶଳା ଗଲାନି। ଦୁଇ ପଳେଇଲା।
ହନୁମାଟି ହନୁମାଟି
ଲାଷ୍ଟଟା ମୁଁ ରଖିଥିଲି କଣ ନା ଦେଖୁଛୁ ନା, ମାଟି ପକେଇଲି ବୁଢା।
ଝିଅ ଅନା, ଦି ଅନା, ତୁ ହେଲୁ ସୋମା।
ପୂର୍ବ ପରି କଥାବାର୍ତ୍ତା ହେଲେ ନାହିଁ କାହିଁକି?
ଓ ଝିଅ, ଅନା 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 ଅନା, ତୁ ହେଲୁ ହାସିନା।
ନା ଟିକେ ସୁମା ହସିନା।
ଇଏ କରିମ, ସିଏ ହେଲା କାଳିଆ କୁକୁର। ନା ନା, ଇଏ ତୁ କାଳିଆ କୁକୁର ଠିକ ଥାନ୍ତି ହେଲା। ଆଉ କୃପା ସିନ୍ଧୁ ତ ଏପଟେ ମୋବାଇଲ ଧରିଛନ୍ତି, ଆଉ କ'ଣ କହିମି ଆଉ ଦେଖିବା ତ।
ସୁମା ଓ ହାସିନା ପୂର୍ବ ପରି କଥାବାର୍ତ୍ତା ସୁମା ଓ ହାସିନା
କ୍ୱେଶ୍ଚନ ପଚାରୁଛୁ,
ପୁଣି ପୁଣି ହସିଲେ।
ପୂର୍ବ ପରି କଥାବାର୍ତ୍ତା ହେଲେ ନାହିଁ କାହିଁକି?
କହ, ଉତ୍ତର ଦେ ରାଜା, ଉତ୍ତର ଦେ ଶୀଘ୍ର।
କହୁନୁ ତ କ୍ୱେଶ୍ଚନ ଡାକି ଦେଇଛନ୍ତି ଖାତାରେ।
ଆରେ କହିଲୁ ବିକ୍ରମ।
ଏମିତି ଦେନି ବସି ଲେଖିଲ ପୁଣି କାହିଁ ପାଠ କାହିଁ ଘୋଷିକି ଆସିବୁନି ତୁ? ଓଡ଼ିଆ କହିପାରିବୁନି କି ଇଂଲିଶ କହିପାରିବୁନି, କ'ଣ କହିବ? ହଁ, ତୁ ବୁଝିବା।
ମାନେ ହାତ କଟୁ, ହାତ କଟୁର ଷ୍ଟାଇଲ ମାରୁଛି, ହାତ କଟୁ। ଆଉ କତା ଟେକି ପାରୁନି ସିଏ ଆହୁରି।
ଇଏ ହେଲେ ରସିକ। ତୁମ ଯେ ତାଳଟା ତ କ'ଣ କୁହନ୍ତି ବେ? ଚମ୍ହାର। ସେ କାଟିକି ଉଡେଇ ଦଉଛି।
ଜାଗା ନୁହଁ। ଖାଇଦେଲା। ଦେଖିପାରୁଥିବେ କାଜଲ କେତିକି ତାଳ ଖାଇ ଦେଖି ଆସନ୍ତି ଏକିଟିଆ।
ମିଛର ମିଛର।
ଏକୁଟିଆ ଏତିକି ତାଳ ଖାଇଛି, ଏତିକି ତାଳ ଗଣି ପାରୁଥିବେ କେତେ ତାଳ ସେଠି ପଡ଼ିଲାଣି ଆହୁରି। ଚାଲିଛି, ଖାଇବା ଚାଲିଛି, ମାନେ ଏତେ ଖାଉଛି ଧାରଣା ବାହିରେ।
ଅସ୍ତ୍ର ଭଳିଆ ଖାଉଛି ଅଜା, ଅସ୍ତ୍ରୁଣି ଅସ୍ତ୍ରୁଣି।
ଅସରୁନି, ଅସରୁନି, ତାଳ ଅସରୁନି।
ଭୁବନେଶ୍ୱରରୁ ଫେରୁଛନ୍ତି ତାଳ ଅସୁରୁଣି।
ସେମାନେ ଆସିଥାନ୍ତା, ଭିଡ଼ିଓ ଯୋଉ ଆଇଲା ନା ଆସିଥାନ୍ତାନି।
ମାଉସୀ।
ମାଉସୀ, ମାଉସୀ ଫୁଲ କହିପାରୁନି।
ଗୋଟେ ସାତାନି ସାଇଜ ତାଳଟା ଧରିବ।
ନା, ତ ଖା ଭଲସେ, ଗୋଟେ ଖାଇଦେବୁନି ନା?
ନା, ଏଟା ଖାଇନି। ବାଛିକି ଖାଇତେ ପଡିବ ନା।
ତମର ଆସୁନାହିଁ ତ ଇଏ ବାରି ଚମରା ସେ କରନ୍ତିନି।
ହୁଁ, କାଟି ଦିଆଗଲା।
ହଁ, କାଟ ହେଲା।
ଏ ସିନା କାଟିଲା।
ତାର ବେଳ ପର୍ଯ୍ୟନ୍ତ ତୁମକୁ ଲୋ ମତେ ଏଇଖିଣି ତାଳ ଦେଖି କହିଲା ଏକା ଏକା ସବୁ ଖାଇଦେଲା ମୁଁ।
ଲିଟୁ କଣ ଫୋନ କରା ହେଇଛି?